ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପ୍ରେସମିଟ୍ କରୁଛନ୍ତି ଏବଂ ଆଇଟିଆର୍ ଆଉ ଜଣେ କର୍ମଚାରୀ ହନି ଟ୍ରାପ୍ରେ ସାମିଲ ହେବା ନେଇ press meet କରୁଛନ୍ତି ଆଇଜି ହିମାଂଶୁ ଲାଲ।
For some ତାଙ୍କୁ video, sexual gratification video ପଠାଉଥିଲା। In lieu of that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ନାଁ
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer.
ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କୁ, ମାନେ ଏବେ ତଦନ୍ତରେ।
ର୍ୟାଙ୍କ କଣ ହବ? ର୍ୟାଙ୍କ କଣ ହବ?
रैंक भी ଆପଣଙ୍କ रैंक ଏବେ he is senior officer, technical officer ଅଛନ୍ତି।
Senior technical
senior officer, ଆପଣଙ୍କ रैंक ने नहीं। ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ,
ITR.
ITR ହେଲା और ଏଠି ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ के ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ କରିପାରିବନି, ବଟ୍ ଆମେ ଏତେ ଅଛି କହିପାରିବେ।
ITR.
ITR।
ITR.
ଠିକ ଅଛି।
Senior rank ଅଛି, Senior rank technical officer.
Senior officer. Senior officer. हाँ, ये मोस्ट इंपोर्टेंट इशू जो आपने କହୁଛନ୍ତି, ଏ କେସ୍ ହନି ଟ୍ରାପ ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରୁଥିଲୁ ଏ କେସ୍ ହନି ଟ୍ରାପ ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯୋଉ ଦେଖୁଛୁ କି ସେମିତି ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ କରୁଛନ୍ତି, ତ ଆମେ କଣ୍ଟାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟାକ୍ଟ ଥିଲା। ଇନଫର୍ମେସନ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ ଏବେ ଇନଭେଷ୍ଟିଗେସନ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଇ ହେଲା କି ଇନଫର୍ମେସନ ସେନ୍ସିଟିଭ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ। ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ ବି ଚାଲୁଛି ରେଗୁଲାର, ପାକିସ୍ତାନ ସେ ଚାଲୁଛି, ତାଙ୍କ ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ we proceed in that direction, ବୁଝିପାରିଲେ?
ସେ କେବଳ ଇନଫର୍ମେସନ ମାନେ ଫୋନର କଲ୍ ଇନଫର୍ମେସନ ଦେଇଛି ନା ଭିଡିଓ ଫଟୋ କିଛି ସେୟାର?
ଭିଡିଓ ସେଟା ହ୍ୱାଟ୍ସଆପ ରେ ହଉଛି, ଆମେ investigation, that is the part of investigation process.
Sir, ଏଇ ଅଫିସର ଇନଭଲଭ ଥିଲେ କେମିତି ଡିଟେକ୍ଟ ହେଲା?
ମ୍ୟାଡାମ, ମ୍ୟାଡାମ କିଛି କହିବେ? ମ୍ୟାଡାମ ଏବେ ଇନଭେଷ୍ଟିଗେସନ କୁ ସୁପରଭାଇଜ କରୁଛନ୍ତି ଏବେ। ମ୍ୟାଡାମ, ଆପଣ
ତ ମ୍ୟାଡାମ, ଏଇ ଅଫିସର ଡିଟେକ୍ଟ କେମିତି, ସସ୍ପେକ୍ଟ କେମିତି ଆସିଲା ତାଙ୍କ ଉପରେ?
ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ ଥର ଆମର ଯୋଉ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଏଜେନ୍ସି ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର, ଆମେ ନଜର ରଖିଥିଲୁ।
ସେଣ୍ଟ୍ରାଲ
ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ ଇନଫର୍ମେସନ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି? ଆଉ କେହି ଡିଟେନ୍ କରାହେଇଛି?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ବାକି କିଛି ଜଣଙ୍କୁ ଆମେ ପଚରା ଉଚରା କରୁଛୁ।
ଅସୁବିଧା ନାହିଁ, କୋର୍ଟକୁ ଫରୱାର୍ଡ ହବ।
Communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି? ଆଉ କେହି ଡିଟେନ୍ କରାହେଇଛି?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ବାକି କିଛି ଜଣଙ୍କୁ ଆମେ ପଚରା ଉଚରା କରୁଛୁ।
ଅସୁବିଧା ନାହିଁ, କୋର୍ଟକୁ ଫରୱାର୍ଡ ହବ।
ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡିଓ ସେୟାର କରୁଥିଲା, କୌଣସି ଲେଡି କି ଦଉଥିଲା?
ନା ଯେମିତି ହନି ଟ୍ରାପର କଥା ମୁଁ କହିଲି।
ଆମେ କହିଲେ।
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡ଼ାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ୍ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ୍ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର ଫ୍ୟୁଚରରେ Further future we will sensitize the officials also on regarding this matter.
ନା କହୁନାହାନ୍ତି, accused ନା।
କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ, ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଯାଉ?
ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଯିବ ନା।
ହଁ।
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
ଦେଖନ୍ତୁ, ଏବେ ସେନ୍ସିଟିଭ ଇନଫର୍ମେସନ ଅଛି। ମ୍ୟାଡାମ ଆପଣଙ୍କ ନାଁ କହିଦେବେ, ଲେକିନ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ସେ ପାକିସ୍ତାନ ସେ ହେଉଛି, ରାୱଲପିଣ୍ଡି ସେ ହେଉଛି, ଆମେ କେମିତି ତାଙ୍କୁ ଷ୍ଟପ୍ କରିବୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ୍ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡାମ ଯୋଉ କହିଲେ କି ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ କେମିତି ଆଗେ ପ୍ରୋସିଡ୍ କରିବା।
ଟ୍ରାଞ୍ଜାକ୍ସନ ବି ହେଇଛି।
ଟ୍ରାଞ୍ଜାକ୍ସନ କିଛି ହେଇଥିଲା?
ଆମେ ସେ ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି।
ତଥ୍ୟ କଣ କଣ ଦେଇଥିଲେ ଏଇ ଯୋଉ ଲୋକ?
ସେ ତ ରିଭିଲ୍ କରିତେ ଆମେ କୋର୍ଟ
ତଥ୍ୟ is a critical information ଅଛି ଯୋଉଟା cannot be revealed in public ନା, ଆପଣଙ୍କୁ କେମିତି
ନା, ଆପଣ ଆଉ ଦି ଜଣଙ୍କୁ ନେଇଥିଲେ ଯୋଉ, ସେ ଦି ଜଣଙ୍କୁ ଡିଟେନ୍ ରଖୁଛନ୍ତି କି?
ନାଇଁ, ବର୍ତ୍ତମାନ ଆମର କୌଣସି ୟାଙ୍କ ଛାଡ଼ିଦେଲେ ଆଉ କେହି ଆମର ଡିଟେନ୍
ପୂର୍ବରୁ ଈଶ୍ୱର ବେହେରା ନାମ ଜଣେ ଆରେଷ୍ଟ ହେଇଥିଲା, ତାପରେ ପାଞ୍ଚ ଜଣ ଆରେଷ୍ଟ ହେଲେ, ପୁଣି ଇଏ କାହିଁକି ଏଇଟା ବନ୍ଦ ହଉନାହିଁ?
ସେଇ କହୁଛି, ସେଇ ହନି ଟ୍ରାପ୍ରେ ଇସ୍ୟୁ ଯୋଉ ରାୱଲପିଣ୍ଡି ସେ ଆସୁଛି, ଆମେ that is rogue activity taking place from Pakistan. ତ ଆମେ ଚେଷ୍ଟା କରୁଛୁ ସେମିତି ଆମେ କେମିତି ସେପଟେ ଆକ୍ସନ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କି ୱାଇ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ ଯେ ସେମାନେ ୟୁଜ୍ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଆପ୍ରୋଚ୍ କରିବୁ କି ୱିମେନ୍କୁ ଏମିତି ୟୁଜ୍ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ୍ କରୁଛି ସେମିତି that should be stop and we should take action against Pakistan and those agencies.
ଆଜି ଆଉ ଆପଣ 11 ଜଣଙ୍କୁ ଡିଆରଡିଓ ଭିତରେ ଆଣିଥିବା କଥା ଜଣା ପଡୁଛି।
ଆମେ ତଦନ୍ତ କରୁଛୁ, ଆମେ ଆଣୁଛୁ କାହାକୁ, ଇନଭେଷ୍ଟିଗେସନ ଚାଲୁଛି।
ଗୋଟେ ଟେନସନ ଆସିଲା।
ନାଇଁ, ଯେହେତୁ ଏଇଟା ଦେଖନ୍ତୁ, this is a very sensitive matter because ଆମର critical information is being leaked. ତ ଆମେ any person which we doubt କି may or may not be involved in this process, ଆମେ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବୁ। କ୍ୱେଶ୍ଚନ୍ କଲା ପରେ ଯଦି କାହାର ଆମର 100% ଏଭିଡେନ୍ସ ଆସିବ କି ସେ ତଥ୍ୟ ଲିକ୍ କରିଛି, ତେବେ ହିଁ ଆକ୍ସନ୍ ନିଆଯିବ।
ଏଇଟା କଣ କେବଳ
ଅଛନ୍ତି ନା ଠିକା ଯୋଉ ଟେମ୍ପୋରାରୀ ଏମ୍ପ୍ଲୟିଜ ବି ଅଛନ୍ତି, ଯୋଉ ସସ୍ପେକ୍ଟ ଯୋଉ ଅଛନ୍ତି ଯୋଉମାନେ?
ଆମର ଯୋଉଟାକି ମେନ୍ କ୍ରିଟିକାଲ ଇନଫର୍ମେସନ ଅଛି, ସେମାନେ ଯେମିତିକି ବର୍ତ୍ତମାନ ଆମେ ଯାହାକୁ ଆରେଷ୍ଟ କରୁଛୁ, ତାଙ୍କ ପାଖରେ କ୍ରିଟିକାଲ ଇନଫର୍ମେସନ ଥିଲା।
ଏଇଟା କଣ କେବଳ ଓଡ଼ିଶା ପୋଲିସ ମାନେ ବାଲେଶ୍ୱର ପୋଲିସ କରୁଛି ନା ଏଥିରେ?
ନାଇଁ, ଆମେ ତ କହିଲୁ କି ବାଲେଶ୍ୱର ପୋଲିସ, ସେଣ୍ଟ୍ରାଲ ଏଜେନ୍ସି ସବୁ ମିଶିକି କରୁଛନ୍ତି।
ସେଣ୍ଟ୍ରାଲ ଏଜେନ୍ସି କୋଉ ଏଜେନ୍ସି?
କହାଯିବ ଆପଣଙ୍କ ସବୁ ଇନଭେଷ୍ଟିଗେସନ ଆପଣଙ୍କୁ କରିଦେବେ ତ ଆମେ କଣ କରିବୁ, କୋର୍ଟ କଣ କରିବ?
ଆମେ ତ କହିବୁ ନା, ସବୁ କଥା ତ କହିବୁ।
କମ୍ପ୍ଲେଣ୍ଟ କିଏ ଦେଲେ? କମ୍ପ୍ଲେଣ୍ଟ କିଏ?
ମ୍ୟାଡ଼ାମ,
ଆମର ସବ୍ ଇନ୍ସପେକ୍ଟର।
ସାର୍, 2021 ମସିହାରେ ଯୋଉ କେସ୍ ହେଇଥିଲା, ସେଇଥିରେ ଆପଣ ବି ସେକ୍ସନ ରଖିଥିଲେ 120A, 120B, 34 IPC, 3, 4, 5 Official Secret Act। କିନ୍ତୁ ଆପଣ ଯୋଉ କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ କଲେ, ସେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଆପଣ ଦେଇପାରିଲେନି, ଯୋଉଥିପାଇଁ କି କୋର୍ଟ କାଟି ଦେଇଥିଲେ 3, 4, 5 Official Secret Act।
ସେ ତ that is purview of the court. ଆମେ ଏପଟେ ବି ଏ ଟାଇମରେ ବି କଂକ୍ରିଟ ଏଭିଡେନ୍ସ ଅଛି, ଆମେ let the court decide what the matter is this.
ଆମ ଯେମିତିକି ପୁଲିସର ପଏଣ୍ଟ ଅଫ ଭ୍ୟୁ is ଆମେ ନିରପେକ୍ଷ ଇନଭେଷ୍ଟିଗେସନ କରିବୁ। ତଦନ୍ତଟି ଆମର ହବ, ଯାହା ଯାହା ଆମର ଏଭିଡେନ୍ସ ହବ, ତା ଆକର୍ଡିଂଲି ଆମେ ଚାର୍ଜସିଟ୍ ଫାଇଲ୍ କରିବୁ।
କିନ୍ତୁ ସାର୍, 2014ରେ ଗୋଟେ ଘଟଣା ଘଟିଲା।
କେତେ ଥର ସମ୍ପର୍କ ଥିଲା? କେତେ ଥର ସମ୍ପର୍କ ଏ କେତେ ଥର ସମ୍ପର୍କ ଥିଲା?
11 ଜଣଙ୍କ ସହିତ ଆହୁରି ବି ଥିବ। 11 ଜଣ ନା ଆହୁରି କେତେ ଜଣଙ୍କୁ ଆପଣ
ପାଖାପାଖି ବର୍ଷେ।
ଆମେ ତ ଇନଭେଷ୍ଟିଗେସନ ଚାଲୁଛି।
More than one year.
Social ମିଡିଆରେ ମ୍ୟାଡାମ କିଛି ଚାଟ୍ ହେଇଥିଲା କି, ଯୋଉ ଇନଫର୍ମେସନ ଦବା ନେଇ କିଛି ଚାଟ୍ ହେଇଥିଲା?
More than one year ତାଙ୍କର କମ୍ୟୁନିକେସନ୍ସ ଅଛି, ଆମେ ସବୁ ସ୍କ୍ରଲ୍ କରୁଛୁ।
ମାନେ 2011, 2014 ମସିହାରେ ଗୋଟେ ଘଟଣା ଘଟିଲା, 2021ରେ ଗୋଟେ ଘଟିଲା, ପୁଣି 23ରେ ଘଟିଲା। ତାହେଲେ ଆମେ ଏବେ କହିପାରିବା ଯେ ଆମର ଯୋଉ ଡିଆରଡିଓ
ଡିଆରଡିଓ ନାହିଁ, ପାକିସ୍ତାନ।
ଆମର ଯୋଉ ଆଇଟିଆର ଏଠି ଅଛି, ଡିଫେନ୍ସ ସିଷ୍ଟମ ଭିତରେ ଆଇଟିଆର ରହିଛି, ସେ ସିକ୍ୟୁର ନୁହଁ?
ନୋ, ସେ ଫୁଲି ସିକ୍योर। ସେ ତ କଣ୍ଟିନ୍ୟୁଅସ୍ ଆକ୍ଟିଭ ଆକ୍ସନ ହଉଛି, ମାନେ ଫୁଲି ସିକ୍योर ନା।
ଆକ୍ସନ ହେଉଛି ମାନେ ପୁଲିସ ଡିଆରଡିଓ ମିଶିକି, ଡିଆରଡିଓ, ସେଣ୍ଟ୍ରାଲ ଏଜେନ୍ସି, ଓଡ଼ିଶା ପୁଲିସ ସବୁ ମିଶିକି କାମ କରୁଛନ୍ତି। It's all team effort, ବୁଝିପାରିଲେ? It's all team effort. ଆଉ ଡିଆରଡିଓ ମିଶିକି କରୁଛନ୍ତି।
ମନିଟାରୀ
ହଁ।
ମନିଟାରୀ ଟ୍ରାଞ୍ଜାକ୍ସନ କିଛି?
Under investigation, under
2021ରେ ଯୋଉ କେସ୍ ଅଛି, ସେଥିରେ କ୍ରାଇମ ବ୍ରାଞ୍ଚ ଇନଭଲ୍ଭ ହେଇଥିଲା। ଏଇ କେସରେ କ୍ରାଇମ
ଆମେ ସବୁ ଲୋକ ଦେଖ, ସବୁ ଲୋକ ମିଶିକି କରୁଛନ୍ତି। କ୍ରାଇମ ବ୍ରାଞ୍ଚ ବି ଆମେ କୋଅପରେଟ୍ କରୁଛନ୍ତି। କ୍ରାଇମ ବ୍ରାଞ୍ଚ ତ ପୁରା ଏକ୍ସପର୍ଟିଜ ତାଙ୍କ ପାଖରେ ଅଛି। ସବୁ ଏସବୁ ଜିନିଷ ସେଇଠି ସେମାନେ ଆମ ପ୍ରୋଭାଇଡ କରିବେ ଆମମାନଙ୍କୁ। ଆମେ ତ we are just local agency, central agency, crime branch, DRDO ସବୁ ଲୋକ କୋଅପରେଟ୍ କରୁଛନ୍ତି। ଲାଇଭ୍ ଏ ଯେ ଏତେ ଇନଭେଷ୍ଟିଗେସନ ଅଛି, it's all team effort. Single madam supervise କରିବେ, ଏସପି ସୁପରଭାଇଜ କରିବେ, ବଟ୍ ଆମେ ବି ଦେଖିବୁ।
ଇନଭେଷ୍ଟିଗେସନ ସରିଲା ପରେ ଆଉ ଥରେ ଇନଭେଷ୍ଟିଗେସନ ସରିଲା ପରେ ଆଉ ଥରେ ପ୍ରେସ୍ ମିଟ୍ ଡାକାଯିବ କି?
ହଁ, ଆପଣଙ୍କ ଦରକାର ପଡ଼ିବ। We are continuously open, we are continuously open.
କେତେଟା ଟିମ୍ କାମ
ଓଡ଼ିଶା ପୋଲିସ ବା ସେଣ୍ଟ୍ରାଲ ଏଜେନ୍ସି କେତେଟା ଟିମ୍ କାମ କରୁଛି?
ମିଶିକି କାମ କରୁଛନ୍ତି।
କେବଳ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଇନଭଲଭମେଣ୍ଟ ଅଛି ନା ଓଡ଼ିଶା ଆଉ କୋଉ ପ୍ଲେସ୍ ଅଛି?
ମାନେ ସବୁ ମିଶିକି, ଭୁବନେଶ୍ୱର, କଟକ।
ନାଇଁ, ଯୋଉ ଆକ୍ୟୁଜ ପର୍ସନ ମାନେ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଆଉଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ?
ଏବେ ସେ ବି ତ ପାର୍ଟ ଅଛି ନା ଏବେ ତ।
ଯାହା କହିଲା ବେଳେ
ସାର୍, ଏ ଯୋଉ ଗିରଫ ହେଇଛନ୍ତି, ତାଙ୍କର ନେଟିଭ କୋଉଠି? ତାଙ୍କର କୋଉ ଏରିଆ?
କୋଉ ଏରିଆର ଲୋକ? ଓଡ଼ିଆ ନା ଓଡ଼ିଆ ନା
ନାଇଁ, ଓଡ଼ିଆ।
କୋଉ ଏରିଆ?
ଆପଣଙ୍କୁ ଆମେ ଫର୍ଦର ଡିଟେଲ୍ସ ଆଉ ଟିକେ ଆମର ଯୋଉଟା ପ୍ରେସ୍ ନୋଟ୍ ଅଛି, ସେଥିରେ ଆମେ ଦେଇଦେବୁ, ଆପଣଙ୍କୁ ଇନଫର୍ମେସନ ମିଳିବ।
Madam, supervise
ଯେହେତୁ ବର୍ତ୍ତମାନ ସିନ୍ସ ଏଇଟା ଏଣ୍ଟାୟାର ମ୍ୟାଟରଟା is a matter of national security, ସେଥିପାଇଁ all agencies, national, local, national, state, Balasore, ଆମର all agencies are involved. Since is the matter of national security, ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିବୁ ଆଉ ଯୋଉ ଯୋଉ ପର୍ସନ୍ସ ଇନଭଲ୍ଭ ଅଛନ୍ତି, we will take action against them.